ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ଭକ୍ତ ବଳରାମ ଦାସଙ୍କ ଗାଁରେ। ଏହି ପୁରାଣ ପ୍ରସିଦ୍ଧ ଗାଁରୁ ଭକ୍ତଙ୍କ ସମ୍ପର୍କରେ ଅନେକ କଥା କିମ୍ବଦନ୍ତୀ ଆମେ ବୁଝିନେବା। ସେଥିମଧ୍ୟରୁ ଭକ୍ତଙ୍କ ପିଲାଦିନର ଗୋଟିଏ କଥା। ଭକ୍ତ ପିତା ସୋମନାଥଙ୍କର କୌଣସି ଧନ ସମ୍ପତ୍ତିରେ କିଛି ଅସୁବିଧା ନଥିଲା, କିନ୍ତୁ ତାଙ୍କର ଗୋଟିଏ ଦୁଃଖ ଥିଲା, ସେ କୌଣସି ସନ୍ତାନର ଜନକ ନଥିଲେ। ତାଙ୍କର ପତ୍ନୀ ମନମାୟା ଥିଲେ ଅତ୍ୟନ୍ତ ଧର୍ମପ୍ରାଣା। ସେ 12 ମାସରେ 13 ଓଷା ବ୍ରତ କରି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀଚରଣ ତଳେ ନିଜକୁ ସମର୍ପଣ କରିଦେଉଥିଲେ। ସେଦିନ ଥିଲା ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ। ସୋମନାଥ ମନମାୟା ମନପ୍ରାଣ ଦେଇ ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆତୁର କଣ୍ଠରେ ଡାକିଲେ ମନମାୟା, ହେ ପ୍ରଭୁ ପରମ ପୁରୁଷ, ସତେ ଆପଣଙ୍କର ଦୟା ହେବ, ମୋ କୁଟୀର ହସି ଉଠିବ ତୁମ ଭକ୍ତର କୁଆଁ କୁଆଁ ଡାକରେ। ସୋମନାଥ ମଧ୍ୟ ପ୍ରଭୁଙ୍କୁ ଅନୁରୂପ ପ୍ରାର୍ଥନା କରି ନିଜର ଦୁଃଖ ଜଣାଇଲେ। ପ୍ରଭୁଙ୍କୁ ଦର୍ଶନ କରି ସ୍ୱାମୀ ସ୍ତ୍ରୀ ନିଜ ଜନ୍ମସ୍ଥାନକୁ ଫେରିଆସିଲେ। ସେଦିନ ରାତ୍ରର ଚତୁର୍ଥ ପ୍ରହରରେ ମନମାୟା ଏକ ଦିବ୍ୟ ସ୍ୱପ୍ନ ଦେଖିଲେ। ସ୍ୱୟଂ ଜଗନ୍ନାଥ ତାଙ୍କ କୁଟୀରରେ ଦଣ୍ଡାୟମାନ, ତାଙ୍କ ଶରୀରରୁ ଝଲସି ଉଠୁଛି ଦିବ୍ୟ ଜ୍ୟୋତି। ପ୍ରଭୁ କୋମଳ ବଚନରେ କହିଲେ, ମା ମନମାୟା, ତୁମେ ମନ ଦୁଃଖ କର ନାହିଁ, ଅଚିରେ ତୁମର ମନୋକାମନା ପୂର୍ଣ୍ଣ ହେବ। ମୋ ସଖା ତୁମ ଗର୍ଭରୁ ଜନ୍ମ ନେବେ, ସେ ମୋର ବନ୍ଧୁ ସୋଦର ରୂପେ ଲୀଳାଖେଳା କରିବେ। ସେ ପଞ୍ଚସଖା ହୋଇ ସାରା ଉତ୍କଳରେ ମୋର ଧର୍ମ ପ୍ରଚାର କରିବେ। ବହୁ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟରେ ସୁଖ୍ୟାତି ଅର୍ଜନ କରିବେ। ତାପରେ ମନମାୟାଙ୍କର ନିଦ୍ରା ଭଗ୍ନ ହେଲା। ସେ ଦିବ୍ୟ ସ୍ୱପ୍ନକୁ ସ୍ୱାମୀଙ୍କ ଆଗରେ ବ୍ୟକ୍ତ କରି ଆନନ୍ଦରେ ଉଲ୍ଲସିତ ହୋଇ ଉଠିଲେ। ସ୍ୱାମୀ ସ୍ତ୍ରୀ ପରମ ସନ୍ତୋଷ ଲାଭ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସେହି ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଲେ। ଦିନ ପରେ ଦିନ ବିତିଗଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ସତ୍ୟ ହେଲା। ସେଦିନ ଥିଲା ପବିତ୍ର ପହିଲି ରଜ। ପ୍ରଭାତରୁ ସୋମନାଥଙ୍କ କୁଟୀରରୁ ଶୁଭିଲା କୁଆଁ କୁଆଁ ଡାକ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଖା ବଳରାମଙ୍କର ଶୁଭ ଆଗମନ ହେଲା। ବଳରାମଙ୍କ ଜୀବନରେ ଆଉ ଗୋଟିଏ କଥା। ସେଦିନ ଥିଲା ପବିତ୍ର ଶ୍ରୀଗୁଣ୍ଡିଚା। ନନ୍ଦିଘୋଷରେ ବିଜେ କରିଛନ୍ତି ଜଗତର ନାଥ ଶ୍ରୀଜଗନ୍ନାଥ। ଘଣ୍ଟା ଘଣ୍ଟି କାହାଳି ମର୍ଦ୍ଦଳ ବାଜନାରେ ବଡ଼ଦାଣ୍ଡ କମ୍ପି ଉଠୁଛି। ଭକ୍ତମାନେ ଆନନ୍ଦ ଉଲ୍ଲାସରେ ନାଚି ଉଠୁଛନ୍ତି। ଶିଶୁ ବଳରାମ କିନ୍ତୁ ଏକଲୟରେ ଚାହିଁ ରହିଛନ୍ତି ତାଙ୍କର ପ୍ରିୟ କଳା ଠାକୁରଙ୍କୁ। ସତେ ଯେମିତି ପ୍ରଭୁ କାଳିଆ ଡାକୁଛି, ଆ ବଳିଆ ମୋ ପାଖକୁ, ମୋ ସାଙ୍ଗରେ ତୁ ବଡ଼ଦାଣ୍ଡରେ ନାଚି ଉଠିବୁ। ଶିଶୁ ବଳରାମଙ୍କର ଏକାଜିଦ୍, ମା ମୋତେ ଏହି କଳା ଠାକୁରଙ୍କୁ ଆଣିଦେ, ଏହା ସଙ୍ଗେ ମୁଁ ଖେଳିବି, ଏ ମୋର ସାଙ୍ଗ। ମା ମନମାୟା କହୁଛନ୍ତି, ଆରେ ବାବୁ, ସେ ପରା ଜଗତର ଠାକୁର, ସେ ଦାରୁମୂର୍ତ୍ତି ନନ୍ଦିଘୋଷରେ ବିଜେ କରିଛନ୍ତି ହଜାର ହଜାର ଭକ୍ତଙ୍କୁ ଦେଖାଦେବା ପାଇଁ, ତୋ ପାଖକୁ କେମିତି ଆମେ ନେଇ ଆସିବୁ? କିନ୍ତୁ ବଳିଆ ନିଜ ଜିଦ୍ରେ ଅଟଳ। ସେ କହିଲା, ନା ମା, ମୋ କାଳିଆକୁ ମୁଁ ଏଠାରୁ ନ ନେଲେ ଘରକୁ ଫେରିବି ନାହିଁ। ମନମାୟା ସୋମନାଥ ବଡ଼ ଅଡ଼ୁଆରେ ପଡ଼ିଲେ। ସେମାନେ କଥା ହେଲେ, ଏ ଅଝଟିଆ ପିଲାଟାକୁ ବୁଝାଇ ହେବ ନାହିଁ। ସୋମନାଥ ଚିନ୍ତା କରି କହିଲେ, ଆ ବଳିଆ, ତୋ କାଳିଆକୁ ମୁଁ ନିଶ୍ଚିତ ତୋତେ ଆଣିଦେବି। ବଳିଆ ଖୁସି ହୋଇ କହିଲା, ସତରେ ବାପା, ମୋ କାଳିଆକୁ ମୋତେ ଆଣିଦେବ? ତାପରେ ସୋମନାଥ ବଳିଆକୁ ନେଇ ଗୋଟିଏ ମୂର୍ତ୍ତି ଦୋକାନକୁ ଚାଲିଗଲେ। ମୂର୍ତ୍ତି ଦୋକାନ ଥାକରେ ସୁନ୍ଦର ସୁନ୍ଦର ମୂର୍ତ୍ତି ସଜା ହୋଇ ରହିଥାଏ। ଶିଶୁ ବଳରାମ ଦେଖିପାରିଲେ ତାଙ୍କର ପ୍ରିୟ କାଳିଆ ଛୋଟ ଶିଶୁ ହୋଇ ସେହି ଦୋକାନରେ ଶୋଭା ପାଉଛନ୍ତି। କାହାକୁ କିଛି ନ କହି ବଳିଆ ଶ୍ରୀଜଗନ୍ନାଥଙ୍କର ସୁନ୍ଦର କମନୀୟ ମୂର୍ତ୍ତିକୁ ଥାକରୁ ଉଠାଇ ଆଣି ନିଜ ଛାତିରେ ଜାକି ଧରିଲେ। କହିଲେ, ବାପା, ମୋ ସାଙ୍ଗକୁ ଏଠାରେ ମୁଁ ପାଇଛି, ଏହାକୁ ସାଙ୍ଗରେ ଧରି ଘରକୁ ନେଇଯିବି, ଏହା ସାଙ୍ଗରେ ନାଚିବି, ଖେଳିବି, ଗାଇବି, ସବୁକିଛି କରିବି। ତାପରେ ବଳରାମ କହିଲେ, ମା, ମୋ ସାଙ୍ଗକୁ କେମିତି ରଖିବି? ତା ପାଇଁ ଗୋଟିଏ ସୁନ୍ଦର କୋଥଳି କିଣିଦିଅ ନା। ତାପରେ ସେମାନେ ଗୋଟିଏ ଚାନ୍ଦୁଆ ଦୋକାନ ଯାଇ ଗୋଟିଏ ସୁନ୍ଦର ଚିତ୍ର ବିଚିତ୍ରିତ କୋଥଳି କିଣିଲେ। କାଳିଆ ଠାକୁରଙ୍କୁ ବେଶ କରିବା ପାଇଁ ଚନ୍ଦନ ପେଡ଼ି, ଚନ୍ଦନ ତିଳକ, ମୟୂର ଚନ୍ଦ୍ରିକା କିଣା ହେଲା। ବଳରାମ ଖୁସି ହୋଇ କହିଲେ, କାଳିଆ ମୋତେ ଆଉ କୁଆଡ଼େ ଛାଡ଼ିଯିବ ନାହିଁ। ଜଗତର କଳା ଠାକୁର ସବୁଦିନ ପାଇଁ ସେହି ବଳିଆର କୋଥଳିରେ ବନ୍ଦୀ ହୋଇଗଲେ। ବଳରାମ ଦାସଙ୍କ ପିଲାଦିନର ଆଉ ଗୋଟିଏ କଥା। ପିଲାଦିନେ ବଳରାମ ଦୁଃସାହସୀ ଓ ସ୍ପଷ୍ଟବାଦୀ ଥିଲେ। ସେ ପିଲାଦିନେ ନାଗସାପ ସହ ଖେଳୁଥିଲେ, ହେଲେ ନାଗସାପ କୌଣସି ତାଙ୍କର କ୍ଷତି କରିପାରୁନଥିଲା। ଏହାକୁ ନେଇ ସେ ବାପା ମାଆଙ୍କ ଠାରୁ ବହୁତ ଗାଳି ଶୁଣିଥିଲେ। ଦିନେ ଏପରି ଦୁଃସାହସ ଯୋଗୁଁ ତାଙ୍କର ଅବଧାନ ତାଙ୍କୁ ବେତ୍ରାଘାତ କଲେ। ବଳରାମ ସ୍ପଷ୍ଟ ଭାବରେ କହିଲେ, ଗୁରୁଜୀ, ଆପଣ ଏ କ'ଣ ଭୁଲ କରୁଛନ୍ତି? ଭଗବାନଙ୍କୁ ବାଡ଼ଉଛନ୍ତି?
ଗୁରୁଜୀ କହିଲେ, ଆରେ ଭଗବାନ କେଉଁଠି? ବଳିଆ କହିଲେ, ଆପଣ ସବୁଦିନ କୁହନ୍ତି ନା ସକଳ ଘଟେ ନାରାୟଣ, ସେ ଭଗବାନ ପରମେଶ୍ୱର ସବୁଠାରେ ଅଛନ୍ତି, ମୋ ଦେହରେ ମଧ୍ୟ ଅଛନ୍ତି। ଆପଣ କିଭଳି ଭଗବାନ ଥିବାର ଜାଣି ମୋତେ ବେତରେ ବାଡ଼ଉଛନ୍ତି? ମୁଁ ତ କିଛି ବୁଝିପାରୁନାହିଁ। ଅବଧାନ ହଠାତ୍ ପ୍ରକୃତିସ୍ଥ ହୋଇଗଲେ। ସେ ଚିନ୍ତା କଲେ, ଏ ପିଲା ମୋତେ ଉଚିତ ଶିକ୍ଷା ଦେଲା। ଏ ଶାସ୍ତ୍ରଜ୍ଞ ପିଲାକୁ ମୋ ଭଳି ସ୍ୱଳ୍ପଜ୍ଞାନୀ ପଣ୍ଡିତ ମହାନ ଜ୍ଞାନୀରେ ପରିଣତ କରିପାରିବ ନାହିଁ। ପ୍ରଭୁ ପରମେଶ୍ୱର ନିଶ୍ଚୟ ଏହାକୁ ମହାପଣ୍ଡିତ କରି ଗଢ଼ି ତୋଳିବେ। ସେଇଦିନର ଅବଧାନ ବଳରାମ ଦାସଙ୍କ ପିତାଙ୍କୁ କହିଲେ, ସୋମନାଥ, ତୁମ ପୁତ୍ର ସ୍ପଷ୍ଟବାଦୀ ଓ ମହାନ ଜ୍ଞାନୀ ପଣ୍ଡିତ ଲକ୍ଷଣ ନେଇ ଜନ୍ମ ହୋଇଛନ୍ତି। ମୁଁ ତାଙ୍କୁ ପଢ଼ାଇବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଏଣୁ ଶ୍ରୀକ୍ଷେତ୍ରରେ ଇଏ ହିଁ ମହାନ ଜ୍ଞାନ ଲାଭ କରି ମହାନ ପଣ୍ଡିତର ଆଖ୍ୟା ପାଇପାରିବେ। ପ୍ରକୃତରେ ଭକ୍ତ ବଳରାମ ପ୍ରଭୁ ଜଗନ୍ନାଥଙ୍କୁ ପରମ ଭକ୍ତି କରନ୍ତି। ତାଙ୍କୁ କିଭଳି ପାଇବେ ସେ ମନେ ମନେ ବହୁତ ଚିନ୍ତା କରୁଥାନ୍ତି। ତାଙ୍କୁ 13 ବର୍ଷ ହୋଇଥାଏ। ସେ ଗ୍ରାମ ସାଥୀମାନଙ୍କ ସହିତ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦେଖିବା ପାଇଁ ବାହାରିଲେ। ସାଙ୍ଗମାନେ କ'ଣରେ ପୁରୀ ବଡ଼ଦାଣ୍ଡରେ ବୁଲିଲେ। ସାଙ୍ଗମାନେ ସମସ୍ତେ ଘରକୁ ଫେରି ଆସିଲେ, କିନ୍ତୁ ବଳିଆ ଆଉ ଫେରିଲା ନାହିଁ। ସୋମନାଥ ତାଙ୍କ ସାଙ୍ଗମାନଙ୍କୁ ପଚାରୁ ସାଙ୍ଗମାନେ କହିଲେ, ବଳିଆ କେଉଁଆଡ଼େ ହଜିଗଲା, ଆମେ ତାକୁ ପାଇଲୁ ନାହିଁ। ମାତା ମନମାୟ ପିତା ସୋମନାଥ ଏହା ଶୁଣି ଖୁବ୍ ମନଦୁଃଖ କଲେ। କିନ୍ତୁ ପ୍ରଭୁ ଜଗନ୍ନାଥ ବଳିଆର ଚିରସହାୟ ବୋଲି ବିଶ୍ୱାସ କରି ନିଜ ମନକୁ ମନ ସାନ୍ତ୍ୱନା ନେଲେ। ଏଣେ କ'ଣ ହେଇଛି, ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିର ନିକଟରେ ନନ୍ଦିଘୋଷ ରଥରେ ବିଜେ କରିଥାନ୍ତି ପ୍ରଭୁ ଶ୍ରୀଜଗନ୍ନାଥ। ନିଶାର୍ଦ୍ଧ ଭକ୍ତ ବଳରାମ ନନ୍ଦିଘୋଷକୁ ଚଢ଼ିଗଲେ। ପେଟରେ ଭୋକ, ଯାହାକୁ ହାତ ପାତିଛନ୍ତି କେହି ତାହାଙ୍କୁ ମୁଠିଏ ଖାଇବାକୁ ଦେଇନାହାନ୍ତି। ତେଣୁ କ୍ଷୁଧା ଜଳା ସହି ନପାରି ପ୍ରଭୁ ଜଗନ୍ନାଥଙ୍କୁ ସେ ଗାଳି ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ଭକ୍ତକୁ ସାନ୍ତ୍ୱନା ଦେଇ କହିଲେ, ତୁ ମୋର ପରମ ଭକ୍ତ, ମୁଁ କ'ଣ ତୋତେ ଦୂରେଇ ଦେବି? କାଲିଠାରୁ ତୁ ବାଙ୍କି ମୁହାଣରେ ଅବସ୍ଥାପନ କର, ତୁ ସେଠାରେ ତୋର ସମସ୍ତ ସାଧନା ସିଦ୍ଧି କରିପାରିବୁ। ପରଦିନ ପିତାମାତା ସୋମନାଥ ଖୋଜି ଖୋଜି ବାଙ୍କି ମୁହାଣରେ ପହଞ୍ଚିଛନ୍ତି। ପିତା ପୁତ୍ରଙ୍କର ମିଳନ ହୋଇଛି। ବଳରାମ କହିଛନ୍ତି, ବାପା, ମୋ ଗାଁକୁ ଫେରିବେ ନାହିଁ, ଏହି ଶ୍ରୀକ୍ଷେତ୍ରରେ କାଳିଆ ପାଖରେ ରହିବି, କାଳିଆର ଗୁଣ ଗାଇବି। ତାପରେ ମନ୍ତ୍ରୀ ସୋମନାଥ ନିଜ ପୁତ୍ରର ପାଠ ପଢ଼ିବାର ବ୍ୟବସ୍ଥା ସେହି ଶ୍ରୀକ୍ଷେତ୍ର ପୁରୀରେ କରିଦେଲେ। ବଳରାମ ପୁରୀରେ ପଣ୍ଡିତମାନଙ୍କ ଠାରୁ ସଂସ୍କୃତ ଶିକ୍ଷା କରି ମହାନ ପଣ୍ଡିତ ହେବା ପାଇଁ ଶତଚେଷ୍ଟା କଲେ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟିକୁ ଅପେକ୍ଷା କରନ୍ତୁ।